ଦର୍ଶକ ବନ୍ଧୁ, ଆକ୍ରମଣର ଜବାବ ବର୍ତ୍ତମାନ ଦେଉଛି ୟୁକ୍ରେନ। ବୃହତ୍ ଦେଶ ରୁଷିଆ ଉପରେ ବର୍ତ୍ତମାନ ବାରମ୍ବାର ଆଟକ କରୁଛି କ୍ଷୁଦ୍ର ରାଷ୍ଟ୍ର ୟୁକ୍ରେନ। ନିଜର ରଣନୀତିରେ ଅଟଳ ଥିବା ୟୁକ୍ରେନ ରୁଷିଆକୁ ବର୍ତ୍ତମାନ ପାଣି ପିଆଇ ଦେଉଛି। କେତେବେଳେ ମିସାଇଲ ମାଡ଼ କରୁଛି ତ କେତେବେଳେ ତୈଳ ଡିପୋ ଉପରେ କରୁଛି ଘନ ଘନ ଆଟାକ୍। ଜେଲେନ୍ସ୍କିଙ୍କର ଏହି ଜବାବପୂର୍ଣ୍ଣ ଆକ୍ରମଣ ରୁଷିଆର ଭିଜନକୁ ମନ୍ଥର କରିଦେଇଛି। ରିପୋର୍ଟ ମୁତାବକ, ୟୁକ୍ରେନର ସୀମା ନିକଟରେ ଥିବା ରୁଷର ଏକ ତୈଳ ଭଣ୍ଡାରରେ ମିସାଇଲ ମାଡ଼ କରିଛି ୟୁକ୍ରେନ। ଫଳରେ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯାଇଛି ବଡ଼ ବଡ଼ ତୈଳ ଡିପୋ। ରୁଷ ଜରୁରୀକାଳୀନ ସେବା କର୍ତ୍ତୃପକ୍ଷଙ୍କର କହିବା ଅନୁଯାୟୀ, ସୀମାନ୍ତ ସହିତ ବ୍ରାକ୍ସ ଏବଂ ଡୁଜୋଭାରେ ଥିବା ତୈଳ ଭଣ୍ଡାର ବର୍ତ୍ତମାନ ପୂରାପୂରି ଛାରଖାର ହୋଇଯାଇଛି। ଡୋନବାସରେ ଥିବା ରୁଷିଆ ସେନାଙ୍କ ପାଇଁ ଏହିଠାରୁ ହିଁ ଯାଇଥାଏ ତୈଳ। ସେହିଭଳି ଡୁଜୋଭା ତୈଳ ଡିପୋରୁ ୟୁରୋପକୁ ପାଇପଲାଇନ୍ ଯୋଗେ ତୈଳ ଯୋଗାଣ କରାଯାଉଥିଲା। ୟୁକ୍ରେନର ରିପୋର୍ଟ ଅନୁଯାୟୀ, ଡୋନବାସ ଯୁଦ୍ଧ ଅଭିଯାନକୁ ଶିଥିଳ କରିବା ପାଇଁ ୟୁକ୍ରେନ ଏହିଭଳି କିଛି ପଦକ୍ଷେପ ନେଇଛି। ସୀମାଠାରୁ 70 ମାଇଲ ଦୂରରେ ଥିବା ଦୁଇଟି ତୈଳ ଡିପୋକୁ ଏହି ମିସାଇଲ ମାଡ଼ କରି ଉଡ଼ାଇ ଦେଇଛି। ସେପଟେ ତୈଳ ଭଣ୍ଡାର ଜଳିବାର ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ବି ହେଉଛି। ଏହା ପୂର୍ବରୁ ୟୁକ୍ରେନର ସେନା ଆକ୍ରମଣରେ ରୁଷର ବେଲଗୋରଡ ସହରରେ ଥିବା ରୋଜନେଫ୍ଟ ତୈଳ ଭଣ୍ଡାର ମଧ୍ୟ ଜଳିଯାଇଥିଲା। ଠିକ୍ ସେହିପରି ଭାବରେ ରୁଷର ଆକ୍ରମଣରେ ମଧ୍ୟ ୟୁକ୍ରେନର ଖାର୍କିଭ ଅଞ୍ଚଳରେ ଥିବା ଏକ ବଡ଼ ତୈଳ ଡିପୋରେ ନିଆଁ ଲାଗି ଧ୍ୱଂସ ପାଇଯାଇଥିଲା। ରୁଷର ସାମରିକ ଡିପୋରେ ବ୍ଲାଷ୍ଟ ହୋଇଛି। ୟୁକ୍ରେନ ସୀମା ପାର୍ଶ୍ୱବର୍ତ୍ତୀ ରୁଷର ବେଲଗୋରଡ ସହର ନିକଟରେ ଥିବା ଅସ୍ତ୍ରାଗାରରେ ମଧ୍ୟ ଭୟଙ୍କର ବିସ୍ଫୋରଣ ହୋଇଛି। ଏନେଇ ସୂଚନା ଦେଇଛନ୍ତି ସ୍ଥାନୀୟ ଗଭର୍ଣ୍ଣର। ରୁଷର ସାମରିକ ଡିପୋରେ ହୋଇଥିବା ବିସ୍ଫୋରଣରେ କେହି ମଧ୍ୟ ମୃତାହତ ହୋଇନାହାନ୍ତି, କିନ୍ତୁ ଏହି ବିସ୍ଫୋରଣରେ ରୁଷର ଅନେକ ଅସ୍ତ୍ରଶସ୍ତ୍ର ଧ୍ୱଂସ ହୋଇଯାଇଛି। ୟୁକ୍ରେନର ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଅସ୍ତ୍ରାଗାର ଜଳିଯାଇଥିବା ସନ୍ଦେହ କରାଯାଉଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଏଠାରେ ଯେ ଚଳିତ ମାସରେ ୟୁକ୍ରେନ ପକ୍ଷରୁ ବେଲଗୋରଡ ସ୍ଥିତ ରୁଷର ତୈଳ ଡିପୋରେ ଆକ୍ରମଣ କରାଯାଇଥିବାର ଅଭିଯୋଗ କରିଥିଲା ରୁଷ। ଏହା ସହିତ ହେଲିକପ୍ଟର ଯୋଗେ କେତେକ ଗ୍ରାମରେ ନିଆଁ ଲଗାଇ ଦିଆଯାଇଥିବା ମଧ୍ୟ କୁହାଯାଇଥିଲା। ସେପଟେ ୟୁକ୍ରେନକୁ ସହଯୋଗ କରୁଥିବା ନାଟୋ ଦେଶ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଭ୍ଲାଦିମିର ପୁଟିନ। ପୋଲାଣ୍ଡ ଏବଂ ବୁଲଗେରିଆକୁ ଗ୍ୟାସ୍ ଏବଂ ତୈଳ ରପ୍ତାନୀ ଉପରେ ମସ୍କୋ ରୋକ ଲଗାଇଛି। ଯୁଦ୍ଧ ଆରମ୍ଭରୁ ପୋଲାଣ୍ଡ ଖୋଲାଖୋଲି ଭାବରେ ୟୁକ୍ରେନକୁ ସମର୍ଥନ କରୁଥିବା ବେଳେ ଚଳିତ ସପ୍ତାହରେ ୟୁକ୍ରେନକୁ ଯୁଦ୍ଧ ଟ୍ୟାଙ୍କ ପଠାଇବାକୁ ଘୋଷଣା ମଧ୍ୟ କରିଥିଲା। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଜାରି ରହିଛି ଏପର୍ଯ୍ୟନ୍ତ ଘମାଘୋଟ ଯୁଦ୍ଧ। ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ, କେବେ ହେବ ଏହି ଯୁଦ୍ଧର ପରିସମାପ୍ତି? ଆଉ ଏହି ନିଆଁରେ ଟିକେ ଘିଅ ଢାଳିବାର କାମ କରୁଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଏବେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତାଙ୍କର କହିବା ହେଉଛି, ଏବେ ଏହାର କୌଣସି ବିକଳ୍ପ ଦେଖାଯାଉନାହିଁ। ଯୁଦ୍ଧ ଥମିବ ବୋଲି ଆଦୌ ଜଣାପଡ଼ୁନାହିଁ। ଏହି ଯୁଦ୍ଧ 2023 ଶେଷ ପର୍ଯ୍ୟନ୍ତ ମଧ୍ୟ ଜାରି ରହିପାରେ। ତାଙ୍କର କହିବା ହେଉଛି, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବିପଦପୂର୍ଣ୍ଣ ଜାଲ ବିଛାଇଛନ୍ତି। ବୋରିସ୍ ଜନସନ ମଧ୍ୟ ଏକଥା କହିଛନ୍ତି, ପୁଟିନ ଅଧିକ ଭୟଙ୍କର ଚାଲ ଖେଳିପାରନ୍ତି, ଯେଉଁଥିରେ ସମସ୍ୟା ଆହୁରି ଅଧିକ ଜଟିଳ ହୋଇପାରେ। କିନ୍ତୁ ଏହି ଯୁଦ୍ଧରେ ବାସ୍ତବରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ରହିଛି, ଯାହାର ସମାଧାନ ବର୍ତ୍ତମାନ ସ୍ଥିତିରେ ଜମା ବି ନଜର ଆସୁନାହିଁ। କିନ୍ତୁ ଭବିଷ୍ୟତ ପାଇଁ ୟୁରୋପ ଏବଂ ୟୁକ୍ରେନ ନିଜ ନିଜ ମଧ୍ୟରେ ଆଲୋଚନା କରିବା ଉଚିତ। ଏଥିପାଇଁ ତାଙ୍କର ସଶସ୍ତ୍ର ବଳ ଅଧିକ ବଳବାନ ହେବା ମଧ୍ୟ ଉଚିତ। ତେବେ ରୁଷ ଏବଂ ନାଟୋ ମଧ୍ୟରେ ବଢ଼ିବାରେ ଲାଗିଛି ଧୀରେ ଧୀରେ ବ୍ୟବଧାନ। ପୂର୍ବ ୟୁକ୍ରେନରେ ଲଢ଼େଇ ଜୋରଦାର କରିଛି ରୁଷ। ୟୁକ୍ରେନର ସୈନ୍ୟ ତୁରନ୍ତ ଅସ୍ତ୍ର ଛାଡ଼ନ୍ତୁ ବୋଲି ମସ୍କୋ ଦେଇଛି ଚେତାବନୀ। କେବଳ ସେତିକି ନୁହଁ, ବନ୍ଦର ନଗରୀ ମାରିଓପୋଲରେ ଏବେ ବି ଲଢ଼େଇ ଜାରି ରଖିଛି ରୁଷ। ଅନ୍ୟପକ୍ଷରେ ୟୁକ୍ରେନ ସୈନ୍ୟଙ୍କୁ ମଧ୍ୟ ଆତ୍ମସମର୍ପଣ ପାଇଁ ଦେଇଛି ନୂଆ ଅଲ୍ଟିମେଟ୍। ରୁଷୀୟ ପ୍ରତିରକ୍ଷା ବିଭାଗ ପକ୍ଷରୁ କିଭ୍କୁ ଦିଆଯାଇଛି ଏହି ଚେତାବନୀ। ୟୁକ୍ରେନର ଡୋନବାସ ଅଞ୍ଚଳ ଉପରେ କବ୍ଜା ପାଇଁ ରୁଷ ତୀବ୍ର କରିଛି ନିଜର ଯୁଦ୍ଧ ଅଭିଯାନ। ଡୋନବାସ ସହିତ ୟୁକ୍ରେନର ସମ୍ପୂର୍ଣ୍ଣ ଇଷ୍ଟର୍ଣ୍ଣ ଫ୍ରଣ୍ଟଲାଇନ୍ ଦଖଲ କରିବାକୁ ରୁଷ ଉଦ୍ୟମ ଆରମ୍ଭ କରିଦେଇଛି। ତେବେ ରାଜଧାନୀ କିଭ୍ ଦଖଲ କରିବାରେ ବିଫଳ ହେଲା ପରେ ୟୁକ୍ରେନର ପ୍ରମୁଖ ସହରଗୁଡ଼ିକୁ ଅକ୍ତିଆର କରିବା ଅଭିଯାନ ବର୍ତ୍ତମାନ ଜୋରଦାର କରିଛି ପୁଟିନ ବାହିନୀ। ଦର୍ଶକ ବନ୍ଧୁ, ସମୟ କହିବ ଏହି ଯୁଦ୍ଧ କେତେ ଲମ୍ବା ଯିବ କିମ୍ବା ଏହି ଯୁଦ୍ଧର କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ। କିନ୍ତୁ ଏଇଠି ବର୍ତ୍ତମାନ ସମସ୍ତଙ୍କୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ'ଣ ରହିଛି ଭାରତର ଭୂମିକା, କ'ଣ ରହିଛି ବ୍ରିଟେନ ଏବଂ ଆମେରିକାର ଭୂମିକା, ଏହା ସହିତ ନାଟୋର ମଧ୍ୟ କ'ଣ ରହିଛି ଭୂମିକା, କେତେ ଭୟାନକ ଅଟେ ପୁଟିନର ସେନାବାହିନୀ, ଏ ସମସ୍ତ ପ୍ରଶ୍ନ ବର୍ତ୍ତମାନ ସମସ୍ତ ବିଶ୍ୱବାସୀମାନଙ୍କୁ ଚକିତ କରୁଛି ଏବଂ ଦ୍ୱନ୍ଦ୍ୱରେ ମଧ୍ୟ ରଖୁଛି। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।